ଏବେ ଆରମ୍ଭ ହେବ ସନ୍ଧ୍ୟା 6ଟା ଭିତରେ। ଆଉ ମୁଁ ଦେଖାଉଛି ଗାଡ଼ିରେ ବର୍ତ୍ତମାନ ଆମେ ଯାଉଛୁ ସବୁ କଳାକାର। କିନ୍ତୁ ଏ ହେଉଛି ରଣପୁର ରାସ୍ତା, 9 କିଲୋମିଟର ରଣପୁର। ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ରଣପୁର। ଆଉ ଆମେ ଯାଉଛୁ ଏଠି ଗୋପାଳପୁରରେ ଲବକୁଶ ଜନ୍ମ ଆମର ମାନସିକ ନାଟକ ଅନୁଷ୍ଠାନ ହେବ। ପାଖେଇ ଆସିଲାଣି। ସିଲୁ ଭାଇ, ଲୋକି ଭାଇ, ଦୁର୍ଯ୍ୟୋଧନ ଭାଇ ସବୁ ଅଛନ୍ତି। ଆଜି ରତ୍ନାକର ସାର୍ ଆସିନାହାନ୍ତି, ଟୁନା ସାର୍ ଆସିଛନ୍ତି ପ୍ରୋଗ୍ରାମକୁ। ଏ ହେଉଛି ରଣପୁର ରାସ୍ତା। ତ ଥଣ୍ଡା ପଡ଼ିଗଲାଣି ପ୍ରବଳ ଜୋରେ। ଆଉ କାଲିଠୁ ବର୍ତ୍ତମାନ ଶୀତ ଜାରି ରହିଛି। ଆଜି ଲବକୁଶ ନାଟକ ଚାଲିବ। ବର୍ତ୍ତମାନ ରଣପୁର ରାସ୍ତାରେ ଆମେ ବାହାରିଲୁ ମଣିନାଗ ରାସ୍ତାରେ। ଆଉ ଏମିତି ତ ନାଟକ ସବୁବେଳେ ଜାରି ରହିଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ, ପୁରୀ ଡିଷ୍ଟ୍ରିକ୍ଟ ସବୁଆଡ଼େ ଆମେ ଯାଉଛୁ। ଏ ହେଉଛି ଦେଖନ୍ତୁ ମଣିନାଗ ପାହାଡ଼, ଯେଉଁ ପାହାଡ଼ରେ ମଣିନାଗ ମା ଆମର ଅଛନ୍ତି। ରଣପୁର ଭଲ ପିକନିକ୍ ପ୍ଲେସ୍। ଆଉ ଆପଣମାନେ ବି କେବେ ଯଦି ଚାହୁଁଛନ୍ତି ଆସନ୍ତୁ ମଣିନାଗ, ରଣପୁର ମଣିନାଗ ଆସନ୍ତୁ, ଦେଖି ଯାଆନ୍ତୁ। ପ୍ରବଳ ଥଣ୍ଡା ତ ଏମିତି ହେଲାଣି ବାହାରେ। ଆଉ ଥଣ୍ଡାରେ ନାଟକ ଜାରି ରହିଛି, ଶୀତ ପ୍ରବଳ। ଟୁନା ସାର୍ ଆଜି ଆସିଛନ୍ତି, ରତ୍ନ ସାର୍ ନାହାନ୍ତି। ସାର୍ ମୋର କୁଆଡ଼ ଲାଜ କରୁଛନ୍ତି। ହଁ, ଠିକ୍। ସାର୍ ଆଜି ଆମର ଆସିଛନ୍ତି ଲବକୁଶ ନାଟକ ଚାଲିବ ଆମର ମାନସିକ ମୁଦ୍ରା। ରତ୍ନ ସାର୍ଙ୍କର ଭିଡ଼ିଓ ପଡ଼ିଛି, କେତେବେଳେ ଦେଖିଥିବେ ଆପଣମାନେ। ବହୁତ ଭଲ ମ୍ୟୁଜିକ୍ କରୁଛନ୍ତି ସାର୍। ଆଉ ସେ ବି ଜଣେ ନାମୀ ଦାମୀ କଳାକାର। ରତ୍ନ ସାର୍ଙ୍କର ଠୁ କିଛି ପାଇଛନ୍ତି ଆଉ ସେ ଗୁରୁଙ୍କର ଆଶୀର୍ବାଦ ଅଛି ତାଙ୍କ ପ୍ରତି। ଭଲ ମ୍ୟୁଜିକ୍ କରୁଛନ୍ତି। ହେଉଛି ମଣିନାଗ ପାହାଡ଼, ଯେଉଁଠାରେ ମା ମଣିନାଗେ ଇଏ କରିଛନ୍ତି। ଦେଖନ୍ତୁ, ଏ ରାସ୍ତା ହେଉଛି ମଣିନାଗ ମନ୍ଦିର ପାଇଁ, ଟେମ୍ପୁଲ ପିକନିକ୍ ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍। ଯାଆନ୍ତୁ ରଣପୁରର ଏକ ସୁନ୍ଦର ପିକନିକ୍ ଆଉ ମା ମଣିନାଗ ମନ୍ଦିର ରଣପୁରରେ ଅବସ୍ଥିତ, ବହୁତ ହି ପୁରୁଣା କିମ୍ବଦନ୍ତୀ ତାର। ରଣପୁରରେ ବି ଆମର ରଣପୁର ବଜେନ୍ଦ୍ର ହାଇସ୍କୁଲ ସାଇଡ଼ରେ ମଣିନାଗ ମନ୍ଦିର।
ଆଚ୍ଛା, ଆମର ଯୋଉ
ରଣପୁରରେ ବହୁତ କିମ୍ବଦନ୍ତୀ ରାଜାଙ୍କ ବାସ ଅଛି। ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ ରଣପୁର। ଏଠି ଜଗନ୍ନାଥଙ୍କର ମନ୍ଦିର ଅଛି, ସେ ପ୍ରଭୁ ବିରାଜମାନ କରିଛନ୍ତି ରଣପୁରରେ। ଦ୍ୱିତୀୟ ଶ୍ରୀକ୍ଷେତ୍ର। ରଥଯାତ୍ରା ବି ଏଠି ବହୁତ ବଢ଼ିଆ ବଢ଼ିଆ ହୁଏ।
ସତ୍ୟ ବାନାବୁ।
ସବୁ କରି।